କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ସେ ତ୍ରିସ୍ତରୀୟ ନିର୍ବାଚନରେ କ'ଣ ମୁଦ୍ଦା ନେଇ ଜନସାଧାରଣଙ୍କ କତିକି ଯାଉଛନ୍ତି ଏବଂ ଦଳ କିପରି ଏଠି ରଣନୀତି ପ୍ରସ୍ତୁତ କରିଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ବି 20 ବର୍ଷ ନବୀନ ପଟ୍ଟନାୟକ ସରକାରଙ୍କ ସରକାର ଥିଲା ପରେ ବି ଆଜି ବି ଗ୍ରାମାଞ୍ଚଳରେ ସମସ୍ତ ମୌଳିକ ସୁବିଧା ସୁଯୋଗ ପହଞ୍ଚିବା ଅପହଞ୍ଚ ହୋଇଯାଇଛି ଏବଂ ସାଧାରଣ ଲୋକଙ୍କୁ, ଗରିବ ଖଟିଖିଆ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସଟି ବି ମିଳିପାରିନାହିଁ। ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ଟି ମଧ୍ୟ ମିଳିପାରିନାହିଁ। କେବଳ ପରିବର୍ତ୍ତନ ହେଇଛି ସେଇମାନଙ୍କର, ତାଙ୍କ କଣ୍ଟ୍ରାକ୍ଟରମାନଙ୍କର ଏବଂ ଯେଉଁମାନେ ଦଲାଲି କରୁଛନ୍ତି ବିଜୁ ଜନତା ଦଳର ଗ୍ରାମାଞ୍ଚଳରେ, ସେଇମାନଙ୍କର ପରିବର୍ତ୍ତନ ହେଇଛି। ସାଧାରଣ ଲୋକଙ୍କର କିଛି ବି ପରିବର୍ତ୍ତନ ହେଇନାହିଁ। ସାଧାରଣ ଲୋକ ବର୍ତ୍ତମାନ ମନସ୍ଥ କଲେଣି, ଜଗତସିଂହପୁରରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବେ ଏବଂ ପରିବର୍ତ୍ତନ ନାଁ ହେବ କଂଗ୍ରେସ।
ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରୁଛୁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଆଣିବା ପାଇଁ। ଆମେ ବି ଚାହୁଁଛୁ କିଛି ପରିବର୍ତ୍ତନ ଆଣିବା ପାଇଁ। ଲୋକଙ୍କର ବହୁତ ଇଚ୍ଛା, ଯାହା ବି କିଛି ଅଛି, ପରିବର୍ତ୍ତନ ଆମେ କରିବୁ।
ପୁନଃ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୋନାଲିସା ବେହେରା। ମୋର ସମସ୍ତଙ୍କୁ ନମସ୍କାର। ଆଶା ବହୁତ ଅଛି, ଆଶା ବି ରଖିଛି ସେମାନେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁକା ସବୁକିଛି ଉନ୍ନତି କରୁଛନ୍ତି।
କ'ଣ ନିର୍ବାଚିତ ହେଲେ ଜନସାଧାରଣଙ୍କ କ'ଣ ମୌଳିକ ସୁବିଧା ପ୍ରତି, କାହା ପ୍ରତି ଧ୍ୟାନ ଦେବେ?
ଆଜ୍ଞା, ସବୁ ପ୍ରତିଶ୍ରୁତି ଦେଇଛି ଆଉ ଆଗକୁ ବି ଦେଉଛି। ସେ ନିର୍ବାଚନ ହେଲେ ସବୁକିଛି ଜୟଯୁକ୍ତ କରିବ।
ମୁଁ ପୁନଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମିହିର କୁମାର ବାରିକ। ମୋତେ ଡାକ ନାମରେ ପାଗା ବୋଲି ସମସ୍ତେ ଜାଣନ୍ତି। ମୁଖ୍ୟତଃ ଲୋକଙ୍କ ସେବାର ମନୋବୃତ୍ତି ଆମର ଅଛି। ଏଠି ଲୋକ ରାଜନୀତିକି କିତିକା ପ୍ରତିଷ୍ଠା ଆଉ ପ୍ରତିପତ୍ତି ପାଇଁ ଆସିଛନ୍ତି, ନିଜର ପ୍ରତିଷ୍ଠା ବଜାୟ ରଖିବା ପାଇଁ। କିନ୍ତୁ ଆମେ ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇ ବିଗତ ଦିନରେ ବି ଲୋକମାନଙ୍କ କିଛି ସେବା କରିଛୁ। ଆଉ ନେତୃତ୍ୱ ପାଖକୁ ଆସିଲେ କି ଆମର ଲୋକମାନେ ଆମକୁ ନିର୍ବାଚିତ କଲେ ଭୋଟ ଦେଇ, ଆଗାମୀ ଦିନରେ ଆମେ ପୁନଃ ପଞ୍ଚାୟତରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବୁ।
ଥିବେ, ବର୍ତ୍ତମାନ 20 ବର୍ଷ ବିଜୁ ଜନତା ଦଳ ଶାସନ ଭିତରେ ବହୁତ ଲୋକଙ୍କ ପାଖରେ ଯେଉଁ ଯୋଜନା ସେ କରୁଛନ୍ତି, ସେ ଯୋଜନା ପହଞ୍ଚି ପାରୁନି, ପ୍ରଥମ। ଦ୍ୱିତୀୟ ଜିନିଷ, ଆଜିକା ଡେଟ୍ରେ ବି ଆପଣମାନେ ସର୍ଭେ କରିବେ ଯଦି, ଆପଣ ଗଣମାଧ୍ୟମ ମାଧ୍ୟମରେ ବି ସର୍ଭେ କରନ୍ତୁ, ଦେଖିବେ ଯେତେ ଗୁଡ଼ିଏ ଯୋଜନା ହେଇଛି ସେଗୁଡ଼ା ସବୁ ଫେଲ୍ ହେଇଛି, କେବଳ କାଗଜପତ୍ରରେ ହେଉଛି। ଏବେ ବି ଆମ ପୁନଙ୍ଗ ଗ୍ରାମ ପଞ୍ଚାୟତରେ ମୁଁ ନିଜେ ଯାଇ ଡୋର୍ ଟୁ ଡୋର୍ ଏଇ ପଞ୍ଚାୟତ ନିର୍ବାଚନ ଦେଖୁଛି, ବହୁ ଲୋକ ରାସନ କାର୍ଡ଼ ପାଇନାହାନ୍ତି। ମୌଳିକ ଭତ୍ତା ଯେଉଁଟା ଗୋଟେ ଗରିବ ଗୁରୁବା 60 ବର୍ଷ 65 ବର୍ଷ ହେଲେ ତାଙ୍କୁ ମିଳେ, ସେ ଜିନିଷ ମିଳିନି। କିନ୍ତୁ ଶାସନରେ ଖାଲି ଚାଲିଛି ଯେ ସବୁ ହେଇଯାଉଛି, କିନ୍ତୁ କୌଣସି ଜିନିଷ ନାହିଁ। ଦୁଇଟି ଜିନିଷ ଏଠି ଡେଭଲପ୍ ହେଇଛି, ଗୋଟେ କଣ୍ଟ୍ରାକ୍ଟର ତିଆରି ହେଇଛି ବିଜୁ ଜନତା ଦଳର, ଆଉ ଦ୍ୱିତୀୟ ଜିନିଷ ହେଇଛି ଅଫିସ।